ହ୍ୟାଲୋ ଫ୍ରେଣ୍ଡସ୍, ସଦାସିନ୍ଧି କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆମେ ବନେଇବା ଆଜି ଭେଣ୍ଡି ଆଳୁ ଭଜା, ଯେଉଁଟାକି ବହୁତ କମ୍ ସମୟରେ ୟୁନିକ୍ରେ ବନେଇବା, ଯେଉଁଟା ଆମେ ବହୁତ କମ୍ ସମୟରେ ବନେଇବା। ତ ଚାଲନ୍ତୁ ପ୍ରିପେୟାର କରିବା। ତ କଡ଼େଇରେ ଆମେ ଆଡ଼୍ କରିବା କିଛି ତେଲ। ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ତ ଆମେ ଫାଷ୍ଟ ଭେଣ୍ଡି ଆଉ ଆଳୁଟାକୁ ଯେଉଁ କାଟିଥିଲେ ତାକୁ ଆମେ ଟିକେ ଏଥିରେ ଆଗ ଭାଜି ନେବା। ତ ଏବେ ଆମର ତେଲ ଗରମ ହେଇଗଲାଣି। ଆମେ କାଟିକି ରଖିଥିବା ଭେଣ୍ଡି ଆଉ ଆଳୁକୁ ପକେଇ ନେବା। ତ ଏବେ ଆମେ ଆଡ଼୍ କରିବା କିଛି ଲୁଣ, ଅଳ୍ପ ଲୁଣ ଆମେ ଏବେ ଆଡ଼୍ କରିବା। ତ ଆକୁ ଆମେ 5 ମିନିଟ୍ସ ପର୍ଯ୍ୟନ୍ତ ଆଳୁ ଆଉ ଭେଣ୍ଡିଟାକୁ ଭାଜି ନେବା। ଏଥିରେ ଆମେ ଏବେ ଟିକେ ଆଡ଼୍ କରିଦେବା ହଳଦୀ ପାଉଡର। ଆଳୁ ଆଉ ଭେଣ୍ଡିକୁ ଆମେ ଟିକେ ସମୟ ମାନେ ସିଝିଗଲେ ଆମେ ଏଇଟାକୁ କାଢ଼ି ନେବା। ଅଳ୍ପ ଭେଣ୍ଡି ଆଉ ଆଳୁଟା ଟିକେ ଫାଷ୍ଟ ଭାଜିଦେଲେ ଭେଣ୍ଡିର ଯେଉଁ ଲାଳ ଅଂଶଟା ଥାଏ, ତ ସେଇଟା ଆମର ଭାଜିବା ଦ୍ୱାରା ଲାଳ ଅଂଶଟା ଚାଲି ଯାଇଥାଏ। ତ ଆମେ ଭଜା ବା ଯେକୌଣସି ଯାହା ବନେଇଲେ ଭେଣ୍ଡିରେ ତ ବହୁତ ହିଁ ଟେଷ୍ଟ ଲାଗେ। ତ ଆମେ ଏଇଟା ୟୁନିକ୍ ବନେଇବା। ତ ନର୍ମାଲ ଭେଣ୍ଡି ଆଳୁ ଭଜା ତ ଆପଣ ସମସ୍ତେ ଖାଉଛନ୍ତି, ଆମେ ଏଇଟା ୟୁନିକ୍ରେ ବନେଇବା, ଯେଉଁଟାକି ପିଆଜ, ଟମାଟୋ, କଞ୍ଚା ରସୁଣ ଆଉ ଶୁଖିଲା ଲଙ୍କା ଦେଇକି ବଢ଼ିଆ ଟେଷ୍ଟ ଲାଗିବ। ରୁଟି ଆଉ ଭାତ ସାଙ୍ଗରେ ଆପଣ ଖାଇପାରିବେ। ତ ଏଇଟାକୁ ଆମେ 2-3 ମିନିଟ୍ରୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଆମର ଭେଣ୍ଡି ଆଉ ଆଳୁଟା ଟିକେ ସିଝିଗଲାଣି, ଏଇଟା ଟିକେ ଭାଜି ହେଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଆମେ ସେଇ କଡ଼େଇରେ ପୁଣି ଆଡ଼୍ କରିବା 2ରୁ 3 ସ୍ପୁନ୍ ଅଏଲ୍। ତ ତେଲଟାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଅଲରେଡ଼ି ଆମର ଗରମ ହେଇଗଲାଣି। ଆମେ ଆଡ଼୍ କରିବା କିଛି ସୋରିଷ। ଏବେ ଆମେ ଆଡ଼୍ କରିବା 2ଟା ଶୁଖିଲା ଲଙ୍କା। ତ ସୋରିଷକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ଏବେ ଆଡ଼୍ କରିବା କିଛି ଗୋଟା ରସୁଣ। ତ ଏବେ ଆମେ କିଛି ପିଆଜ, ଯେଉଁଟାକି ମୁଁ ଏଇଭଳିଆ ପୁରା ସରୁ ସରୁ କରିକି କାଟି ନେଇଥିଲି, ଏବେ ଆମେ ଆଡ଼୍ କରିଦେବା। ତ ଆମେ ପିଆଜକୁ ଟିକେ ଭାଜି ନେବା। ତ ମୁଁ ଗୋଟେ ପିଆଜ ଏଇଭଳିଆ ପୁରା ସରୁ ସରୁ କରିକି ନେଇଥିଲି, ଆଉ ମୁଁ ପିଆଜ ଗୋଟେ ତାକୁ ଏଇଭଳିଆ କାଟି ନେଇଥିଲି, ଆମେ ଏବେ ପକେଇଦେବା। ତାକୁ ଟିକେ ଆମେ ଏମିତି ଭାଜି ନେବା। ଏଇଟା ବହୁତ କମ୍ ସମୟରେ ଆମର ହେଇଯାଏ ଭେଣ୍ଡିର ଏଇ ରେସିପିଟି। ଆପଣଙ୍କ ପାଖରେ ଯଦି ଭେଣ୍ଡି, ଆଳୁ ଆଉ ପିଆଜ ଆଭେଲେବଲ୍ ଅଛି, ଆପଣ ଏଇଭଳିଆ ବନେଇ ପାରିବେ। ତ ଏଟାକୁ ଆମେ ଟିକେ ଆଉ ଅଳ୍ପ ଟିକେ ଭାଜି ନେବା। ବେଶୀ ଆପଣ ପିଆଜଟାକୁ କଡ଼ା ଭଜା କରିବେନି, ନର୍ମାଲ। ତ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକେଇଦେବା। ତ ଏବେ ଏବେ ଆଡ଼୍ କରିବା ଆମେ ଲୁଣ। ଯେହେତୁ ଆମେ ଭେଣ୍ଡି ଆଳୁ ଭାଜିଲା ବେଳେ ଲୁଣ ପକେଇଥିଲେ, ତ ଏବେ ଆମେ ପିଆଜ ଆଉ ଟମାଟୋକୁ ଦେଖିକି ଆମେ ଲୁଣ ପକେଇବା। ତ ଏବେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ତ ଲଙ୍କା ଦେଖିକି ଆପଣ ପକେଇବେ, ଯଦି ଆପଣ ବେଶୀ ରାଗ ଚାହୁଁଛନ୍ତି ତାହେଲେ ଅଧିକା ଲଙ୍କା ପକେଇ ପାରନ୍ତି, ନହେଲେ ଆପଣ ସ୍କିପ୍ ବି କରିପାରନ୍ତି। ତାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା, ଟିକେ ଟମାଟୋ ସିଝି ଆସିବା ପାଇଁ। ତ ଏବେ ଆମେ ଆଡ଼୍ କରିବା କିଛି ଧନିଆ ପାଉଡ଼ର। ତ ଏବେ ଆମେ ଆଡ଼୍ କରିଦେବା ଭାଜିକି ରଖିଥିଲେ ଯେଉଁ ଭେଣ୍ଡି ଆଉ ଆଳୁଟା, ତାକୁ ଆମେ ଆଉ ଟିକେ ଭାଜି ନେବା। ଟେଷ୍ଟି ଆଉ ବହୁତ କମ୍ ସମୟରେ ଆପଣଙ୍କର ହେଇଯିବ। ତ ଏମିତି ବନାନ୍ତୁ, ଦେଖିବେ ରୁଟି ଆଉ ରାଇସ୍ ସାଙ୍ଗରେ ବଢ଼ିଆ ଟେଷ୍ଟ ଲାଗିବ। ତ ଏବେ ଆକୁ ଆମେ ଟିକେ ସ୍ଲୋ ଫ୍ଲେମ୍ରେ କଭର କରିକି 2ରୁ 3 ମିନିଟ୍ସ ତକ ରଖିଦେବା। ତ ଏବେ ଆମର ପ୍ରିପେୟାର ହେଇଗଲା ଭେଣ୍ଡି ଆଳୁ ଭଜା। ତ ଆମେ ଟିକେ ଆଡ଼୍ କରିବା ଏଠି କିଛି ଗରମ ମସଲା ପାଉଡ଼ର। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା, ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା।
ପ୍ରିପେୟାର ହେଇଗଲା। ତ ନିହାତି ଭାବରେ ଆପଣ ଏମିତି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ରିଏଲି ବହୁତ ହିଁ ବଢ଼ିଆ ଟେଷ୍ଟ। କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗୁଛି। ତ ନେକ୍ସଟ ଟାଇମ୍ରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।